ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳସପୁର ଗାଁରେ ଅଛି। ଯେଉଁ ଅଭୟାଦଣ୍ଡା ରାସ୍ତା ରହିଛି, ଅଭୟାଦଣ୍ଡା ରାସ୍ତାରୁ ମୁଁ କଳସପୁର ଗାଁରୁ ଅଛି। ସିଧାସଳଖ ତାଜା ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ଦୀର୍ଘ ଦିନ ହେଲାଣି ଲୋକମାନେ ଏଇ କାଦୁଅ ପାଣି ରାସ୍ତାରେ ପଶିକି, ଆଣ୍ଠୁଏ ପାଣିରେ କାଦୁଅରେ ପଶିକି ଯାତାୟାତ କରୁଛନ୍ତି। ରାସ୍ତା ନାହିଁ ଗାଁକୁ। ସ୍ୱାଧୀନତାର ଦୀର୍ଘ 79 ବର୍ଷ ପୂର୍ତ୍ତି ପାଳନ କରାଯାଉଥିଲା ବେଳେ ସରକାର ଯୋଜନା ପରେ ଯୋଜନା, ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ଏ ଗାଁକୁ ରାସ୍ତାଟେ ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପ୍ରାୟ 20ରୁ 30 ଘର ଲୋକ ବସବାସ କରୁଛନ୍ତି। ଏଠି ପ୍ରାୟ 150ରୁ 200 ଲୋକ ଏଠି ପ୍ରତିଦିନ ଏ ରାସ୍ତାରେ ଯାତାୟାତ କରନ୍ତି। କିନ୍ତୁ ଏ ରାସ୍ତାର ଅବସ୍ଥା ଦେଖନ୍ତୁ ନା, ଏଠି ବାରମ୍ବାର ସରପଞ୍ଚକୁ ଅଭିଯୋଗ କରୁଛନ୍ତି, ବିଡ଼ିଓଙ୍କୁ ଅଭିଯୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଅଧିକାରୀମାନଙ୍କୁ ଅଭିଯୋଗ କରୁଛନ୍ତି, ଏପରିକି ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ଲିଖିତ ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ। ହେଲେ ତାଙ୍କ ଦାବି ପୂରଣ ହେଉନି କି ରାସ୍ତା ଗାଁକୁ ରାସ୍ତାଟିଏ ଏପର୍ଯ୍ୟନ୍ତ ନିର୍ମାଣ କରାଯାଇ ପାରୁନାହିଁ। ଆପଣମାନେ ସିଧାସଳଖ ମୋ ସାମ୍ନାରେ ଅଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ, ଦେଖୁଥିବେ କିଭଳି ଭାବରେ କାଦୁଅ, ଆଣ୍ଠୁଏ କାଦୁଅ ପାଣିରେ ପଶିକି ସ୍କୁଲକୁ ଯାତାୟାତ କରୁଛନ୍ତି ପ୍ରତିଦିନ। ଏ ଛବି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଯୋଉ କଳସପୁର ଗାଁର ଛବି। ଆପଣମାନେ ଦେଖୁଛନ୍ତି କେତେ କୁନି କୁନି ପିଲାମାନେ ଯୋଉମାନେ ଆଣ୍ଠୁଏ କାଦୁଅରେ ପାଣିରେ ପଶି ବର୍ତ୍ତମାନ ପାଇଁ ଯାତାୟାତ କରୁଛନ୍ତି ଏବଂ ଯାଇପାରୁନାହାନ୍ତି, ପଡ଼ିଯାଉଛନ୍ତି ରାସ୍ତାରେ। କିନ୍ତୁ ଜିଲ୍ଲା ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ପାଲଟିଛି। ଏବଂ ଯୋଉ ରାଜନେତାମାନେ ଭୋଟ ଭିକ୍ଷା କରିବାକୁ ପ୍ରତିବର୍ଷ ନିର୍ବାଚନରେ ନିର୍ବାଚନ ପରେ ନିର୍ବାଚନ ଆସେ, ରାଜନେତାମାନେ ଗାଁକୁ ଆସନ୍ତି, ନେତା ମନ୍ତ୍ରୀ ଆସନ୍ତି, ସବୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାଙ୍କ ପ୍ରତିଶ୍ରୁତି ସବୁ ପାଣିରେ ଗାର ଭଳି ରହିଯାଏ। ଆପଣମାନେ ଦେଖୁଥିବେ ଏଇ ଯୋଉ ଛୋଟ ଛୋଟ ପିଲା ଆଣ୍ଠୁଏ କାଦୁଅରେ ପଶିକି ସେ ବର୍ତ୍ତମାନ ଯାତାୟାତ କରୁଛନ୍ତି ସ୍କୁଲକୁ, କିନ୍ତୁ ଜିଲ୍ଲା ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ପାଲଟିଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କିନ୍ତୁ ତାଙ୍କୁ ଦେଖାଯାଉନି। ସରପଞ୍ଚକୁ ପଚାରିଲେ ସରପଞ୍ଚ କହୁଛି ଏଠି ରାସ୍ତା କାମ ହବ, ବିଡ଼ିଓକୁ ପଚାରିଲେ ବିଡ଼ିଓ ମଧ୍ୟ କହୁଛନ୍ତି ହଁ ହବ, ଆମେ ଦେଖିବୁ। ତେଣୁ ଏଭଳିଆ ଯେତେବେଳେ ଉତ୍ତର ମିଳୁଛି, ଆପଣମାନେ ଦେଖିପାରୁଥିବେ ପୁରା ଏକ୍ସକ୍ଲୁସିଭ ଭିଜୁଆଲ ମୁଁ ଦେଖାଉଛି, ଲାଇଭ୍ ଭିଜୁଆଲ ମାଧ୍ୟମରେ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଆଳି କଳସପୁର ଗାଁର ଚିତ୍ର, କିଭଳି ଭାବରେ ଲୋକମାନେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପିଲା, ତମ ନାଁ କ'ଣ?
ମୋ ନାଁ ଅମୃତ ପ୍ରସାଦ ନାୟକ।
ଘର?
ଘର କଳସପୁର।
ଏ ଯୋଉ ଯାଉଛ ପ୍ରତିଦିନ ଏଇ କାଦୁଅରେ ପଶି ଯାଉଛ, କେମିତି ଯାଉଛ ଏମିତି?
ହଁ। ବାଟରେ ଗଲେ ପଡ଼ି ଯାଉଛୁ, ଯାଇପାରୁନୁ ସ୍କୁଲ।
ଯାଇପାରୁନ?
ନା।
ଆପଣମାନେ ଦେଖୁଥିଲେ ଗୋଟେ କୁନି ଭାଇଟି ମୋ ସହିତ ଯୋଡ଼ି ଯାଇଥିଲା, ସେ ପ୍ରତିକ୍ରିୟା ଦେଉଥିଲା ରାସ୍ତାରେ ଗଲାବେଳେ ମଧ୍ୟ ପଡ଼ିଯାଉଛି। ବାବୁ, ତମ ନାଁ କ'ଣ?
ସତ୍ୟନାରାୟଣ ମହାପାତ୍ର।
ପ୍ରତିଦିନ ଏମିତି ସ୍କୁଲ ଯାଉଛ ଏଇ କାଦୁଅ ରାସ୍ତାରେ?
ଆଜ୍ଞା। ଆଜ୍ଞା।
କେମିତି କ'ଣ ଯାଉଛ ଏମିତି ଏତେ କାଦୁଅରେ ପଶିକି?
ପଶିକି ଯାଉଛୁ, ପଡ଼ି ଯାଉଛୁ।
ରାସ୍ତା କିନ୍ତୁ କରୁନାହାନ୍ତି କେହି?
ନା।
କେତେ ବର୍ଷ ହେଲାଣି ଯାଉଛ?
2-3 ବର୍ଷ ହେଲାଣି।
ଯାଉଛନ୍ତି।
ଆଜ୍ଞା।
ଆଚ୍ଛା, ମୋ ସହିତ ଆପଣମାନେ ଦେଖୁଥିଲେ ତାଜା ଚିତ୍ର କିଭଳି ଭାବରେ ଛୋଟ କୁନି କୁନି ପିଲାମାନେ ତାଙ୍କ ମତ ରଖୁଥିଲେ। ରାସ୍ତାରେ ମଧ୍ୟ ଗଲାବେଳେ ପଡ଼ିଯାଉଛନ୍ତି, କାନ୍ଧରେ ବ୍ୟାଗ୍, ସ୍କୁଲ ବ୍ୟାଗ୍ ରହିଛି, ପିଲାମାନେ ୟୁନିଫର୍ମ ଡ୍ରେସ୍ରେ ଅଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କ କଥା ଶୁଣୁନି, ନୀରବ ଦ୍ରଷ୍ଟା ପାଲଟିଛି ଏବଂ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି। ବର୍ତ୍ତମାନ ପାଇଁ ମୋ ସହିତ ଆଉ ଜଣେ କୁନି ଭାଇ ଯୋଡ଼ି ହେଇଛନ୍ତି। ତମ ନାଁ କ'ଣ?
ଦିବ୍ୟ ପ୍ରକାଶ ମହାପାତ୍ର।
ଦିବ୍ୟ ପ୍ରକାଶ ମହାପାତ୍ର। କେତେ ବର୍ଷ ହେଲାଣି ଏବାଟେ ଯାଉଛ ରାସ୍ତାରେ?
2-3 ବର୍ଷ ହେଲାଣି।
2-3 ବର୍ଷ ହେଲାଣି କାଦୁଅରେ ଯାଉଛ, ଏମିତି କାଦୁଅରେ ଯାଉଛ ସବୁଦିନ ସ୍କୁଲକୁ? କାଦୁଅ ପଡ଼ି ଯାଉନ? କେମିତି କ'ଣ ଯାଉଛ?
ଗୋଡ଼ ଖସି ଯାଉଛି, ପଡୁଛୁ।
ଗୋଡ଼ ଖସ ପଡ଼ି ଯାଉଛ, ତଥାପି ବି ଯାଉଛ। ଆପଣମାନେ ଦେଖୁଥିବେ ପାଠ ପଢ଼ିବା ପାଇଁ ଗୋଟେ ଜୋସ୍ ରହିଛି ପିଲାମାନଙ୍କ ମନରେ, ଆଗ୍ରହ ରହିଛି ପିଲାମାନଙ୍କ ମନରେ। ପାଠ ସେମାନେ ପଢ଼ିବେ, ସ୍କୁଲକୁ ଯିବେ, ଦୁଇ ଅକ୍ଷର ପାଠ ପଢ଼ି ଦିନେ ଭଲ ମଣିଷ ହେବେ, ସେ ଯେଉଁ ଭାବନା ଚିନ୍ତାଧାରା ରହିଛି ତାଙ୍କ ମନରେ। ହେଲେ ସେ ଆଜି ତାଙ୍କ ଚିନ୍ତାଧାରା ଭାବନାଠୁ ମଧ୍ୟ ଦୂରେଇ ଯାଉଛନ୍ତି ଯେ ଏଇ ରାସ୍ତା ପାଇଁ, ରାସ୍ତା ସାଜିଛି ତାଙ୍କର ବାଧକ ପାଠ ପଢ଼ିବାରେ। ଆପଣମାନେ ଦେଖିପାରୁଥିବେ ତା ଚିତ୍ର। ମୋ ସହିତ ବର୍ତ୍ତମାନ ପାଇଁ ଜଣେ ମଉସା ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଏବଂ ସେ କ'ଣ କହୁଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
କୃଷ୍ଣଚନ୍ଦ୍ର ନାୟକ।
ଘର?
ଘର ହେଉଛି କଳସପୁର।
ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, କେତେ ଦିନର ଏ ରାସ୍ତା?
ଆଜ୍ଞା। ଇଏ ରାସ୍ତା ଆଜ୍ଞା ଆମ ଜନ୍ମ ନଥିବାରୁ ଇଏ ହେଉଛି ବହୁତ ଦିନର ରାସ୍ତା। ଏଟା ମହାଦେବ ଠାରୁ ଯାଇଛି ସିଆଡ଼କୁ, ଏଟା ହେଉଛି ଅଭୟାଦଣ୍ଡା ରାସ୍ତା। ଇଏ ରାସ୍ତାରେ ଏଠି ଆସି ଆମେ 20-25 ଘର ଆସି ମାନେ ଘର କରିକି ରହିଲୁଣି। ମୁଁ ସେଠି 8 ବର୍ଷ ହେଲା ଆସିକିନି ଘର କରିଲିଣି, କିନ୍ତୁ ପିଲା ଛୁଆଙ୍କୁ ସ୍କୁଲକୁ ନ ନେବା ପାଇଁ ବହୁ କଷ୍ଟ। ପିଲା ଛୁଆ ସ୍କୁଲ ଶିକ୍ଷାରୁ ବଞ୍ଚିତ ଏକେବାରେ।
ଏ ବିଷୟରେ ଆପଣ ସରପଞ୍ଚ, ବିଡ଼ିଓ ଏବଂ ତହସିଲଦାର ସମସ୍ତଙ୍କୁ ଜଣାଇଛନ୍ତି?
ଶୁଣନ୍ତୁ, ସରପଞ୍ଚକୁ ବହୁବାର କହିଛି, ସେ କହିଛନ୍ତି ଏଇ ଆମେ ଏବେ କରିଦେବୁ, ଇଏ ଡିସେମ୍ବରରେ କରିଦେମୁ, ଜାନୁଆରୀରେ କରିଦେମୁ, ତାପରେ ରଥଯାତ୍ରା ବେଳକୁ କରିଦେମୁ। ତେଣୁ ଆମେ ଆଉ ତାପରେ ସରପଞ୍ଚକୁ ଛାଡ଼ିକିନି ବ୍ଲକରେ ମଧ୍ୟ ଜଣେଇଛୁ, ବିଡ଼ିଓ ମହାଶୟ କହିଲେ ହଁ ଆମେ ଦେଖି କରିଦେମୁ। ଆଉ।
ଠିକ ଅଛି। ଆପଣମାନେ ଦେଖୁଥିଲେ କିଭଳି ଭାବରେ ଯୋଉ ଆମ ସହିତ ଜଣେ ବ୍ରାହ୍ମଣ ଲୋକ ନନା ଯୋଡ଼ି ଯାଇଥିଲେ, ସେ ତାଙ୍କ ପ୍ରତିକ୍ରିୟା ଦଉଥିଲେ କିଭଳି ଭାବରେ ଯେ କି ରାସ୍ତାରେ ଯାଉଛନ୍ତି, କିଭଳି ଭାବରେ ରାସ୍ତାରେ ସେମାନେ ମଧ୍ୟ କାଦୁଅ ପଚର ପଚର ଆଣ୍ଠୁଏ କାଦୁଅ ପାଣିରେ ମଧ୍ୟ ପ୍ରତିଦିନ ଯାଉଛନ୍ତି, ଯାତାୟାତ କରୁଛନ୍ତି। ଏ ହେଉଛି ଦୃଶ୍ୟ ଆଳି ମହୁ ଏବଂ ଆଳିର ଯୋଉ କଳସପୁର ଗାଁର ଚିତ୍ର ଆପଣମାନେ ଦେଖୁଥିଲେ।
ଆଳି କଳସ।
ବର୍ତ୍ତମାନ ପାଇଁ ମୋ ସହିତ ଆଉ ଜଣେ ଯାଉଛନ୍ତି।
ମୁଁ 2014ରୁ ଏଠି ଘର କଲିଣି। 14ରୁ ଆଜି 25 ହେଲାଣି। ମୋ କ୍ଲବ୍ ଆସିକି 11 ବର୍ଷ ହେଲାଣି।
ଏବାଟେ ଯାଉଛ, ସରପଞ୍ଚ ବିଡ଼ିଓଙ୍କୁ ଜଣାଉଛ ଏ ବିଷୟରେ ନା ନାହିଁ?
ଏ ବାଟେ ଯିବା ଆସିବା। ସମସ୍ତଙ୍କୁ ଗୋଟେ ପରେ ଗୋଟେ ସରପଞ୍ଚ କଲେଣି, କେହି କରିବାର
କେହି କରିବା ନାହିଁ। କେତେଟା ସରପଞ୍ଚ ଗଲେଣି?
ନାହିଁ। ଆମେ ଏଠିକି ଆସିଲା ଭିତରେ 2ଟା ସରପଞ୍ଚ ଗଲେ।
ଦୁଇଟା ସରପଞ୍ଚ ଗଲେଣି, କିନ୍ତୁ ହେଇପାରୁନି ରାସ୍ତା।
ନା।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଅତି ଦୟନୀୟ ଏବଂ ଦୁଃଖଦପୂର୍ଣ୍ଣ ଘଟଣା ଯେ ଆପଣମାନେ ଦେଖୁଥିବେ। କ୍ୟାମେରାମ୍ୟାନକୁ କହିବି ଟିକେ ଦୃଶ୍ୟ ଦେଖିବା ପାଇଁ, କିଭଳି ଭାବରେ ସ୍କୁଲ ପିଲାମାନେ କେମିତି ମେଳ ହେଇକି କାଦୁଅରେ ବସୁଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଲାଇଭ୍ ଟିଭି ଓଡ଼ିଆରେ ମୁଁ ଦେଖାଉଛି କିଭଳି ଭାବରେ ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛି ଆଳିର କଳସପୁର ଗାଁର ଦୃଶ୍ୟ କିଭଳି ଭାବରେ ରହିଛି ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, କିଭଳି ଭାବରେ ପିଲାମାନେ, ସ୍କୁଲ ପିଲା ମଧ୍ୟ କାଦୁଅରେ ଫସି ଯାଇଛନ୍ତି ଏବଂ ଯାଇପାରୁନାହାନ୍ତି ଏବଂ ଜଣେ ମାଉସୀ ମଧ୍ୟ ପାଣି ଗରା ଧରି ଯାଉଛି। ଏ ହେଉଛି ଦୈନନ୍ଦିନ ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ହେଉଛି କଳସପୁର ଗାଁର ଚିତ୍ର ଏବଂ ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ଯାଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ କ'ଣ?
ସୋମନାଥ ନନ୍ଦ।
ଘର?
କଳସପୁର।
ଏ ଯୋଉ ରାସ୍ତା, କେତେ ଲୋକ ବସବାସ କରୁଛନ୍ତି ଏବଂ ରାସ୍ତାରେ କେମିତି ଯାତାୟାତ କରୁଛନ୍ତି?
ଆଜ୍ଞା, ଆମେ ବହୁତ କଷ୍ଟରେ ଯାଉଛୁ। ରାତିରେ ସାପ, ତାପରେ ଶିଆଳ, ଦ୍ୱିତୀୟତଃ ବର୍ତ୍ତମାନ ବାରହା ବି ଆମ ଏରିଆରେ ପ୍ରବଳ ହେଇଗଲେଣି। ତେଣୁ ଆମେ ଛୁଆ ପିଲାଙ୍କ ଦେହ ପା ଖରାପ ହେଲେ ବହୁତ କଷ୍ଟରେ ଆମେ ଯାଉଛୁ। ଏ ବିଷୟରେ ଆମେ ସମସ୍ତଙ୍କୁ ବି ମଧ୍ୟ ଜଣେଇଛୁ, କିନ୍ତୁ ସେ ହଁ ପ୍ରତିଶ୍ରୁତି ଦେଉଛନ୍ତି ଯେ ହେବ,
କିନ୍ତୁ କରୁନାହାନ୍ତି।
ନା।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଯୋଉ ଚିତ୍ର ରହିଛି କଳସପୁର ଗାଁର, ଆଳି ଯୋଉ କଳସପୁର ଗାଁର ଚିତ୍ର। ରାତି ବିକାଳି ଯଦି କାହାର ଦେହ ପା ମଧ୍ୟ ଖରାପ ହୁଏ, ଯୋଉ ଭାଇ ଆମ ସହିତ ଯୋଡ଼ି ହେଇଥିଲେ ସେ ପ୍ରତିକ୍ରିୟାରେ କହୁଥିଲେ ଯେ ଯଦି କାହାର ଦେହ ଖରାପ ହେଲା ତାହେଲେ ଗାଁକୁ ତ ଆମ୍ବୁଲାନ୍ସ ଆସିବା ଦୂରର କଥା, ପାଦରେ ମଧ୍ୟ ଲୋକମାନେ ବୋହିକି ରୋଗୀକୁ ନେବା ପାଇଁ ମଧ୍ୟ ଗାଡ଼ି ପର୍ଯ୍ୟନ୍ତ, ଆମ୍ବୁଲାନ୍ସ ପର୍ଯ୍ୟନ୍ତ ମଧ୍ୟ ବହୁତ କାଠିକର ପାଠ ହୋଇପଡ଼ୁଛି। ଆପଣମାନେ ଏ ଚିତ୍ର ହେଉଛି ନବୀନ ସରକାର ଗଲା, 24 ବର୍ଷର ନବୀନ ସରକାର ଗଲା, ମୋହନ ସରକାର ଆସିଲା, କିନ୍ତୁ ମୋହନ ସରକାର ମଧ୍ୟ ଦେଢ଼ ବର୍ଷ ବିତିଗଲାଣି, 2 ବର୍ଷ ହେବାକୁ ବସିଲାଣି, କିନ୍ତୁ ରାସ୍ତାର ଅବସ୍ଥା ମଧ୍ୟ ଏଇଆ। 24 ବର୍ଷର ସରକାର ଯାହା କରିପାରିଲାନି, କିନ୍ତୁ ମୋହନ ସରକାର ଉପରେ ଲୋକମାନଙ୍କର ଆସ୍ଥା ଅଛି ବୋଲି ଯାହା ଲୋକମାନେ କହୁଛନ୍ତି, ନିଶ୍ଚିତ ଭାବରେ ରାସ୍ତା ହେବ। ଏବଂ ଆମ ସହିତ ଆଉ ଜଣେ ମଉସା ଯୋଡ଼ି ଯାଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ନାଁ କ'ଣ?
ନରହରି ସେଠୀ।
ଘର?
ଘର କଳସପୁର।
କେମିତି କ'ଣ ଯାଉଛନ୍ତି ରାସ୍ତାରେ?
ସାର୍, ଏରକମ ଅବସ୍ଥାରେ କାଦୁଅରେ ଯିବା ଆସିବା କରୁଛୁ। କେହି ଯାହାକୁ କହିଲାକୁ କେହି କଥା ମାନୁନାହାନ୍ତି, କେହି ଶୁଣୁନାହାନ୍ତି। ହଁ କରୁ ପ୍ରତିଶ୍ରୁତି ଦଉଛନ୍ତି, ହଁ କରିଦେବୁ ନା।
ସରପଞ୍ଚ ଶୁଣୁନାହାନ୍ତି?
ନାଇଁ, କହ ସରପଞ୍ଚ ଶୁଣୁଛି, ହଁ କରିଦେବୁ। କାହିଁ ଜାଣିନି।
କିଏ ଆପଣଙ୍କ ସରପଞ୍ଚ ଅଛି ଏଠି?
ଏ ସୁଧୀର ମଳି।
ସୁଧୀର ମଲ୍ଲିକ ଅଛି ସରପଞ୍ଚ, ଶୁଣୁନି ଜମା?
ହଁ। ହଁ, ନାଇଁ, ଶୁଣୁଛି, ହଁ କରିଦେବା କାଇଁ।
ଖାଲି କହୁଛି, ଖାଲି ମିଛରେ କହୁଛି ହଁ କରିଦବ।
ହଁ। ହଁ, କହୁଛନ୍ତି।
ଆପଣ ଶୁଣୁଥିଲେ ଯେ ମଉସା କହୁଛନ୍ତି ସରପଞ୍ଚକୁ ବାରମ୍ବାର ଏ ବିଷୟରେ ଅବଗତ କଲେ ମଧ୍ୟ, ଲିଖିତ ଆକାର ଦେଲେ ମଧ୍ୟ ସେ ଖାଲି କହୁଛି ହଁ କରିଦେବା, ହଁ କରିଦେବା, କିନ୍ତୁ କାମ ହଉନି। ଏ ଚିତ୍ର ହେଉଛି ଆଳିର କଳସପୁର ଗାଁର ଚିତ୍ର, କିଭଳି ଭାବରେ ରହିଛି ଆଣ୍ଠୁଏ କାଦୁଅ ଏବଂ ଏଠି ମଧ୍ୟ 20ରୁ ଯାଇକି 25 ଘର ଲୋକ ଏଠି ବସବାସ କରନ୍ତି ଏବଂ 150 200 ପାଖାପାଖି ଲୋକ ମଧ୍ୟ ଏଠି ରୁହନ୍ତି, ଯାତାୟାତ କରନ୍ତି ଏ ରାସ୍ତାରେ। ଏ ରାସ୍ତା ନିଶ୍ଚିତ ଭାବରେ ପ୍ରାୟ 50-100 ବର୍ଷର ରାସ୍ତା ଏଠି ଯାହା ସେ ମଉସା କହୁଥିଲେ, କିନ୍ତୁ ରାସ୍ତା ରହିଛି, କିନ୍ତୁ ଏଠି ଲୋକମାନେ ଯେହେତୁ ବସବାସ କରୁଛନ୍ତି, କିନ୍ତୁ ଏଠି ରାସ୍ତାଟି ଏପର୍ଯ୍ୟନ୍ତ ନିର୍ମାଣ କରାଯାଇପାରିଲା ନାହିଁ। ଆଗକୁ ଯିବା, ଆଗରେ କ'ଣ ଚିତ୍ର ରହିଛି ଦେଖିବା।
ଦଉ ଦଉ।
ସେ ବୋଉ କ'ଣ କହିବେ?
ଏଠି ପାଣି ଆସୁଛି, ପାଣି ଏପଟରେ ଯାଉଛି। ଏଠି ଲାଇଟ୍ ନାହିଁ, ଅନ୍ଧାର, ସାପ ବାହାରୁଛି। ଏଠି ଡେଲିଭରି ଅଛନ୍ତି, ଡେଲିଭରି ଲୋକ ଯାଇପାରୁନାହାନ୍ତି ଏ ଘରୁ। ତା ପଛକୁ ଗୋଟେ କୁନି ଛୁଆ 2 ମାସର ହେଇଛି, ସେ ଛୁଆକୁ ଇଞ୍ଜେକ୍ସନ୍ ଦେବୁ ବୋଲି ଦେଢ଼ ବର୍ଷର ଇଞ୍ଜେକ୍ସନ୍ ତାକୁ ବି ଦେଇପାରିଲୁନି। ଏ କାଦୁଅରେ ଡେଟ୍ ପଳେଇଗଲାଣି, କେମିତି ନେବୁ? ସେଇଟା ଆମକୁ ବହୁତ ଅସୁବିଧା ହେଉଛି। ଆପଣମାନେ ଟିକେ ବୁଝନ୍ତୁ। ଦେଢ଼ ବର୍ଷର ଛୁଆକୁ ଇଞ୍ଜେକ୍ସନ୍ ଆମେ ଦେଇପାରିଲୁନି, ଆସି 2 ମାସ ହେଲାଣି। ସେ ଇଞ୍ଜେକ୍ସନ୍ଟା ପୁଣି କେମିତି ଦେବୁ? ଏଥିରେ ଯାଇ ହେଉନି। ଏ ପିଲାମାନେ ସ୍କୁଲ ଟ୍ୟୁସନ୍ କେଉଁଠି ଯାଇପାରୁନାହାନ୍ତି। ଆସି 2 ମାସ 3 ମାସ ହେଲାଣି, ରଜ ପାଖରୁ ଛୁଟି ହେଇଗଲାଣି ପିଲାଙ୍କର।
ବିଷୟରେ କ'ଣ ସରପଞ୍ଚ କି ବିଡ଼ିଓ ବୁଝୁନାହାନ୍ତି?
ନାଇଁ, ବୁଝୁନାହାନ୍ତି। କାହିଁ ବୁଝୁଛନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ହେଇ ଆଜି କରିଦେବୁ, ହେଇ ଏ ମାସରେ କରିଦେବୁ।
ହେଲେ ଶୁଖିଲା ପ୍ରତିଶ୍ରୁତି।
ହଁ, ମାନେ କୌଣସି କାମରେ ଠିକ୍ ନାହିଁ।
ଏ ଦୃଶ୍ୟ ଥିଲା, ଏ ଚିତ୍ର ଥିଲା ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳସପୁର ଗାଁର ଦୃଶ୍ୟ, କିଭଳି ଭାବରେ ରାସ୍ତାର ଦୁର୍ଦ୍ଦଶା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଫାୟାର ଷ୍ଟେସନ ଗାଡ଼ି ଆସିପାରୁନି, ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ଏବଂ ରାଜନେତାମାନେ ନାଇରେ ତେଲ ଦେଇ ଶୋଇଛନ୍ତି, ଯାହା କହିଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କିନ୍ତୁ ଯାହା ସେମାନେ କହୁଥିଲେ ଭଉଣୀମାନେ ପ୍ରତିକ୍ରିୟାରେ, ଏଠି କେହି ମଧ୍ୟ ସାହାଯ୍ୟର ହାତ ବଢ଼ାଉନାହାନ୍ତି। ସରପଞ୍ଚ ନା ସାହାଯ୍ୟ ହାତ ବଢ଼ାଉଛି ନା ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାର କିମ୍ବା ଜିଲ୍ଲାପାଳ ମଧ୍ୟ, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏ ଗାଁକୁ ଆସିବା ପାଇଁ ନାରାଜ। ଏବଂ କ'ଣ ରହିଛି ଆ ପଛରେ ଗୁଢ଼ ରହସ୍ୟ ଲୁଚି ଯେ ତା ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏହାକୁ ପର୍ଦ୍ଦାଫାଶ କରିବୁ। ଏ ରାସ୍ତାକୁ ନେଇକିନା, ଏ ରାସ୍ତାର ଦୁର୍ଦ୍ଦଶାକୁ ନେଇକିନା ଆମେ ଖାଲି ଅପେକ୍ଷା କରୁଛୁ କେତେ ଶୀଘ୍ର ଜିଲ୍ଲା ପ୍ରଶାସନ ଏ ରାସ୍ତାକୁ ନିର୍ମାଣ କରୁଛି ବା ରାସ୍ତାର ଯେଉଁ ଦୁରାବସ୍ଥା ରହିଛି, ତାକୁ ଶୋଚନୀୟ ଅବସ୍ଥା ରହିଛି, ତାକୁ କିଭଳି ଭାବରେ ତିଆରି କରିକିନା ଲୋକମାନଙ୍କ ଦାବିକୁ ପୂରଣ କରୁଛି, ସେଇଟା ଖାଲି ଦେଖିବାକୁ ବାକି ରହିଲା। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।